ତହିଁରେ ସେମାନେ ମୁହଁ ମାଡ଼ି ପଡ଼ି କହିଲେ, ହେ ପରମେଶ୍ୱର, ହେ ସମସ୍ତ ଶରୀରସ୍ଥ ଆତ୍ମାର ପରମେଶ୍ୱର, ଏକ ଜଣ ପାପ କଲେ କି ତୁମ୍ଭେ ସମସ୍ତ ମଣ୍ଡଳୀ ଉପରେ କଣ ହେବେ? ଜଣେ ପାପ କଲେ ପୁଣି ମଣ୍ଡଳୀ ପ୍ରତି ସମସ୍ତଙ୍କୁ କଣ ହଉଛି? ଏଇ ପ୍ରକାର ହଉଛି। ଏବେ ଏ ହାତରେ ଆମେ ମାରିବା, ସେ ଚାରିପଟେ ସ୍ପ୍ରେଡ ହବ ବଥା, ସତ ନା ନାହିଁ? ତ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ଯଦି ଆମେ ପ୍ରତିବାଦ କରିବା ତେବେ କଣ ହବ? ସାଧାରଣ ଗୋଟେ ମଣିଷ ସହିତ ଆମେ ଖେଳି ଦେଉଛୁ, ଠିକ ଅଛି, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ମଣ୍ଡଳୀ ତା ସହିତ ଯଦି ଆମେ ଖେଳିବା ମାନେ ନିଆଁରେ ଆମେ ହାତ ରଖିଲା ସଦୃଶ। କେତେବେଳେ ଜଳିବ, କେତେବେଳେ ପୋଡ଼ିବ, କେତେବେଳେ ପାଉଁଶ ହେଇଯିବ, କେତେବେଳେ କଣ ହବ ଆମେ ଜାଣିପାରିବା ନାହିଁ। ଜଣେ ପାପ ଯଦି କରିବା ଏଇ ପ୍ରକାର ହବ। ଆଜି ଆମେ ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ। ମୁଁ କାହିଁକି ଆପଣମାନଙ୍କୁ କହିଥାଉଛି, ମିଳିମିଶି ରୁହନ୍ତୁ, ଜଣେ ଅନ୍ୟ ଜଣଙ୍କୁ ପ୍ରେମ କରନ୍ତୁ, କାହା ବିରୁଦ୍ଧରେ କଥା କୁହନ୍ତୁ ନାହିଁ। କାହିଁକି କହୁଛି? ମୁଁ ନ ଜାଣି କହିଥାଉଛି। ଶୈତାନ ନା ବହୁତ ଚାଲାକି। ଆପଣ ଟିକେ ଭଲରେ ଚର୍ଚ୍ଚକୁ ଆସୁଥିବେ, ପ୍ରାର୍ଥନାରେ ବଢୁଥିବେ, ସେ କାର ଦ୍ୱାରା ନହେଲେ କାର ଦ୍ୱାରା ଗୋଟେ କଥା ଆପଣଙ୍କ କାନରେ ପକେଇଦେବ, ଆଉ ଆପଣଙ୍କୁ ଛି ଚର୍ଚ୍ଚକୁ ନ ଗଲେ ଭଲ ହେଇଥାନ୍ତ, ପ୍ରାର୍ଥନା ନ କଲେ ଭଲ ହେଇଥାନ୍ତ, ଏଇ ପ୍ରକାର କରେଇବ। ତେଣୁକରି ମୁଁ ଜାଣି ଜାଣି କହିଥାଉଛି କି ଆପଣମାନେ ମିଳିମିଶି ଗୋଟେ ଭାଇ ଭଉଣୀ ପରି, ଗୋଟେ ମା ବାପା ପରି, ଗୋଟେ ପୁଅ ଝିଅ ପରି ଆପଣମାନେ ମିଳିମିଶି ରୁହନ୍ତୁ, ଶୈତାନକୁ ସ୍ଥାନ ନ ଦିଅନ୍ତୁ। ଶୈତାନ ବହୁତ ଚାଲାକି। ପାଳକ ଏମିତି କହିଲା ବୋଲେ କି ଆସିବାଟା ବନ୍ଦ ହେଇଯିବେ, ସେ ବିଶ୍ୱାସ ଏମିତି କହିଲା ବୋଲେ ବନ୍ଦ ହେଇଯିବେ। ସେ କହିଛନ୍ତି କି ନାହିଁ ସେଟା ଆମେ କାନରେ ଶୁଣି ନାହୁଁ, ଚକ୍ଷୁରେ ଦେଖି ନାହୁଁ, କିନ୍ତୁ କହିଛନ୍ତି ପୁଣି। ମାନେ ଏମିତି ବିଷୟ ଗୁଡାକ ଶୈତାନ ଆଣି କଣ କରିବ, ଆପଣଙ୍କ ମସ୍ତକରେ ଢାଳିଦବ। ଆପଣ ଯେମିତିକି ଆତ୍ମିକରେ ବଢ଼ବା ନିଜେ ହିଁ ନଷ୍ଟ ହେଇଯିବେ। ଗୋଟେ ମଣ୍ଡଳୀ ପୁଣି ଆତ୍ମାରେ ଉଦ୍ଦୀପ୍ତ ହେଇ ଯେତେବେଳେ ବଢୁଛି, ଶୈତାନ ପୁଣି ଜଳିବ। ହାଲେଲୁୟା। ଶୈତାନର ପୁରା ରାଜ୍ୟ ସବୁ ଭାଙ୍ଗିଯିବ। ହାଲେଲୁୟା। ମାନେ ଆମେ ସେଇ ପ୍ରକାର ବଢୁ, ସେଇ ପ୍ରକାର ମିଳିମିଶି ରହୁ। ଆଜି ଆମମାନଙ୍କ ଠାରେ ପ୍ରେମ ନଥାଏ, ଆଜି ଆମେମାନେ ନଷ୍ଟ ହେଇଯାଉଅଛୁ। ଆଜି ନହେଲେ କାଲିକି ମୃତ୍ୟୁ ହେଇଯିବା। ଗୋଟେ ମଣିଷ ଯେତେବେଳେ ଜଗତରେ ବଞ୍ଚି ଅଛି, ପ୍ରେମ, ସ୍ନେହ, ମମତା, ଭଲ ମନ୍ଦ ତା ଛଡ଼ା ଆଉ କୌଣସି ବିଷୟ ଆମେ ନେଇ ଯାଇପାରିବା ନାହିଁ। ଗୋଟେ ଲୋକ ଯଦି ମରୁଛନ୍ତି ମାନେ ସେ ଏତେ ଭଲ ଲୋକ ଥିଲେ, ସେ ଏମିତି ସେମିତି ବୋଲି ଲୋକମାନେ ଯାହା କହୁଛନ୍ତି, ମାନେ ତାର ଭଲ ବିଷୟକୁ ଜାଣି ହିଁ ତା ପାଇଁ ଲୋକମାନେ କହୁଛନ୍ତି। ତ ଏଇ ପ୍ରକାର ଆମେ ଜୀବନ କାଟୁ। ଛି, ସେ ଲୋକ ଭଲ ହେଲା ମରିଗଲା, ଏମିତି ଲୋକ ବୋଲିକି ଆମକୁ କେହି ନ କୁହନ୍ତୁ। ତେଣୁକରି ମୁଁ କହିଥାଉଛି, ଆପଣମାନେ ମିଳିମିଶି ରୁହନ୍ତୁ, ଶୈତାନକୁ ସୁଯୋଗ ଦିଅନ୍ତୁ ନାହିଁ, ତାଙ୍କୁ ପୁରା ବାହାର କର। ଶୈତାନ ଆପଣଙ୍କୁ ଡାଇରେକ୍ଟ ଆସି କଥା ହେବ ନାହିଁ, ସେ ମଣିଷମାନଙ୍କର ଦ୍ୱାରା ହିଁ କାର୍ଯ୍ୟ କରିବ। ଯେମିତିକି ହବା ଜଣେ ଥିଲାବେଳେ ସର୍ପ ରୂପରେ ଶୈତାନ ଆସିଲା, ସେ ଖାଲି ଥିଲା ସମୟରେ ତାକୁ ଭୂତେଇଲା, ତାକୁ ପାପରେ ପକେଇଲା, ଆଉ ତା ଦ୍ୱାରା ତା ସ୍ୱାମୀଙ୍କୁ ବି ପକେଇଦେଲା। ତାଙ୍କ ଦୁଇ ଜଣଙ୍କୁ ମାଡ଼ଗୋଳ କରିକି ଜଗତ ସାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆଜି ବି ମାଡ଼ଗୋଳ ଚାଲିଛି। ତ ଏଇ ପ୍ରକାର ଆମମାନଙ୍କର ଜୀବନରେ ଶୈତାନ କରିବ, ଆମେମାନେ ମିଳିମିଶି ରହୁ। ଏ ପାଞ୍ଚଟା ଆଙ୍ଗୁଳି ମିଶିଲେ ହିଁ ଆମେ କିଛି ଭାରି ସାମାନ ଉଠେଇ ପାରିବା, ଖାଦ୍ୟ ଖାଇପାରିବା, କାମଦାମ କରିପାରିବା। ଯେତେବେଳେ ପାଞ୍ଚଟା ଆଙ୍ଗୁଳି ଯେତେବେଳେ ମିଶୁନାହିଁ, ଗୋଟେ ପାଣି ଟୋପା ବି ଆମେ ରଖିଲେ ବି ସେ ରହିବ ନାହିଁ, ଗଳିଯିବ। ତ ଆମେମାନେ ମିଳିମିଶି ରହୁ। ଗାଁର ଲୋକମାନଙ୍କ ପରି ଆଜି ଯାଏ ଜଗତରେ ଏଇ ହାଇଦ୍ରାବାଦ ସହରରେ ଥାଇ ଆମେ ନ ହଉ। ସହରରେ ଅଛୁ, ସହର ଜ୍ଞାନ, ପ୍ରଭୁଙ୍କର ବାକ୍ୟର ଜ୍ଞାନରେ ଆମେ ଯେମିତିକି ଜୀବନ କାଟିବା। ଜଣେ ଯଦି ମଣ୍ଡଳୀ ବିରୁଦ୍ଧରେ, ବିଶ୍ୱାସୀମାନଙ୍କର ବିରୁଦ୍ଧରେ ଯଦି କିଛି କହୁଛନ୍ତି ବୋଲେ, ଏଇ ଈଶ୍ୱରଙ୍କର ବାକ୍ୟ ଅନୁସାରେ ସେମିତି କହ ନାହିଁ, ତାଙ୍କରି ପାଟିକୁ ଆମେ ବନ୍ଦ କରାଉ, ଯେମିତିକି ତାର ଶବ୍ଦ ଆଉ ଚାରିପଟେ ଯେମିତିକି ଶବ୍ଦ ଯେମିତିକି ନ ବାହାରିବ, ଆଉ ମଣ୍ଡଳୀରେ କୌଣସି ଯେମିତିକି ପ୍ରଭୁଙ୍କର କ୍ରୋଧ ଯେମିତିକି ନ ବଢ଼ିବ, ଆମେ ସେମିତି ଜୀବନ କାଟୁ। ଯଦି କୌଣସି ଲୋକ ବିଶ୍ୱାସୀମାନେ କିମ୍ବା ଅନ୍ୟମାନେ ମଣ୍ଡଳୀ ବିରୁଦ୍ଧରେ, ବିଶ୍ୱାସୀମାନଙ୍କର ବିରୁଦ୍ଧରେ କଥା କହୁଛନ୍ତି, ତାଙ୍କୁ ଆପଣ ସିଧା ସିଧା ଜବାବ ଦିଅନ୍ତୁ। ଈଶ୍ୱରଙ୍କର ବାକ୍ୟ, ସେ ଜଣେ ପାପ କଲେ ପୁଣି ସମସ୍ତଙ୍କ ଉପରେ ଏଇ ପ୍ରକାର ହବ। ଆମେ କାହାକୁ ସୁଯୋଗ ନ ଦେଉ। ଏବେ ଜଣେ ପାପୀ ଲୋକ ଅଛନ୍ତି, ତାଙ୍କୁ ପ୍ରଭୁର ଭୟ ନାହିଁ, ନର୍କର ଭୟ ନାହିଁ, ତାଙ୍କୁ ଦଣ୍ଡର ଭୟ ନାହିଁ, ସେ ପାପ କରି ଚାଲିଛି। ଉଦାହରଣ ଏଇ ବାକ୍ୟ ଅନୁସାରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ମୁଁ। ଯଦି ତାରଟା ଆମେ ସ୍ପର୍ଶ କରିବା, କ'ଣ ହେଉଅଛି? ଆମ୍ଭମାନଙ୍କୁ ସେଇଟା ହିଁ ହେଉଅଛି। ତେଣୁକରି ଏଠି ସ୍ପଷ୍ଟରେ ଆମେ ଦେଖୁଛୁ, କୌଣସି ବିଷୟ ବସ୍ତୁ ସେଇଠି ସ୍ପର୍ଶ କର ନାହିଁ, ଛୁଅ ନାହିଁ, ଯେମିତିକି ତମେ ବି ପାପର ସହଭାଗିତା ଯେମିତିକି ନ ହବ। ଏବେ ଜଣେ ପାପ କଲା, ପାପ କଲା, ବ୍ୟଭିଚାର କଲା, ତାର ପାପ ପରିପୂର୍ଣ୍ଣ ଚାରିପଟେ ସ୍ପ୍ରେଡ ହେଲା, ତାକୁ ଏଡ୍ସ ବି ହେଲା ବୋଲି ନିଅନ୍ତୁ, ପରିବାର ଲୋକକୁ ବି ସେଇ ରୋଗ ହିଁ ତାଙ୍କୁ ଆସିବ। ଆପଣମାନଙ୍କୁ ଟିକେ ବୁଝିବା ପାଇଁ ଏଇ ବାକ୍ୟ ଦ୍ୱାରା ମୁଁ ଉଦାହରଣ ଦେବା ପାଇଁ ଚାହିଁଲି। ଜଣେ ଯଦି ପାପ କରୁଛି, ତାର ପାପର ପ୍ରତ୍ୟେକ ଛୁଇଁବା ବସ୍ତୁ ବି ଆମେ ଯଦି ଛୁଉଁଛୁ, ମାନେ ସେଇ ଛୁଇଁବା ବସ୍ତୁର ପାପ ବି ଆମମାନଙ୍କ ଉପରେ ଆସିବ। ଏବେ ଜଣେ କାହାକୁ ହତ୍ୟା କଲା, ସେ କାତିକୁ ନେଲୁ, ଆମେ ମାଂସ କାଟିଲୁ କିମ୍ବା ଗୋଟେ ଗଛ କାଟିଲୁ, କ'ଣ ହେଲା? ସେ ପାପାତ୍ମାର ସେଇ ଛୁରାର ପାପ ଆମ ହସ୍ତରେ ସ୍ପର୍ଶ କଲା। ଆପଣମାନେ ବୁଝିପାରିଲେ ତ? ଯେଉଁମାନେ ପାପୀମାନେ, ଯେଉଁମାନେ ପାପକୁ ଭୟ କରନ୍ତି ନାହିଁ, ନରକର ଦଣ୍ଡ ଏବଂ ଶୈତାନର ଦଣ୍ଡ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦଣ୍ଡ ଯାହାକୁ ଭୟ ନାହିଁ, ସେମିତି ଲୋକମାନଙ୍କ ଠାରେ ବି ଆମେ ଟିକେ ଜାଗ୍ରତ ରହୁ, ଯେମିତିକି ତାଙ୍କରି ପାପ ଆମମାନଙ୍କ ଠାରେ ଯେମିତି ସ୍ପର୍ଶ ନ କରିବ। ଏ ପାପ ବିଷୟରେ ମୁଁ ଛୋଟ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ଗୋଟେ ଭଉଣୀ ପେଟ ପୋଷିବା ପାଇଁ, ଟଙ୍କା ପାଇଁ ସେ ପ୍ରାର୍ଥନା ମା ହେଲା। କ'ଣ ପ୍ରାର୍ଥନା ମା ହେଲା? ଆଉ ତାଙ୍କୁ ଗୋଟେ ପୁଅ ଆଉ ଗୋଟେ ଝିଅ ତାଙ୍କୁ ପ୍ରଭୁ ଦେଲେ। ସେ ବାକ୍ୟ କହୁଛନ୍ତି, ତାଙ୍କ ଘରକୁ ଯିବା ଲୋକ ପ୍ରାର୍ଥନା କରୁଛନ୍ତି, ଆଉ ସେ ନିଜେ ଜାଣୁନାହାନ୍ତି ଯେ ବାକ୍ୟ କହିବା ଲୋକ ସେ ପାଳନ କରୁଛନ୍ତି କି ନାହିଁ। ସୁନ୍ଦର ଗୋଟେ ପୁଅ, ସୁନ୍ଦର ଗୋଟେ ଝିଅ, ବଡ଼ ବଡ଼ ଲୋକମାନେ। ଆଉ ଯେତେବେଳେ ତାର ଇନକମ୍, ମାନେ ତାକୁ ଯୋଉ ଦାନ ମିଳୁଥିଲା, ସେ ଦାନରେ ସନ୍ତୁଷ୍ଟ ନଥିଲେ। ଯୋଉ ବିଶ୍ୱାସୀ ମାନେ ପ୍ରାର୍ଥନା ପାଇଁ ଯାଉଥିଲେ, ସେ ଦାନ ଦ୍ୱାରା ସେ ସନ୍ତୁଷ୍ଟ ନଥିଲେ, କାରଣ ତାଙ୍କୁ ଅଧିକ ପଇସାର ଆବଶ୍ୟକ। ଆଉ ସେ ଲୁଚି ଲୁଚି ବ୍ୟଭିଚାର କରୁଥିଲେ। ଏମିତି ହଉ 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 ଗୋଟେ ଦିନ ତାଙ୍କ ଶରୀରରେ ଏଡ୍ସ ଆସିଗଲା ସେ ଭଉଣୀକୁ, ସେ ପ୍ରାର୍ଥନା ମା ଭଉଣୀକୁ। ଯୋଉ ସହରରେ ରହୁଥିଲା, ସେ ସହର ଚାରିପଟେ ସେ ଯାଇକି ହସ୍ପିଟାଲ ଗୁଡ଼ାକରେ ଦେଖେଇଲା, କିନ୍ତୁ ସେ କୌଣସି ଲାଭ ପାଇଲା ନାହିଁ, ସୁସ୍ଥତା। ଆଉ ତାଙ୍କୁ ଗାଁରୁ ଲୋକମାନେ ତଡ଼ିଦେଲେ। ତାଙ୍କ ପୁଅ ଝିଅକୁ ଧରିକି ଆସିଲେ, ଗୋଟେ ହସ୍ପିଟାଲରେ ତାଙ୍କେ କାମ କରିବାକୁ ଲାଗିଲେ। ଆଉ ଯେତେବେଳେ ହସ୍ପିଟାଲରେ ବି ଜାଣିଲେ ଲୋକମାନେ କି ତାଙ୍କୁ ଏଇ ପ୍ରକାର ରୋଗ ଅଛି, ତାଙ୍କୁ ବି ସେଇଠୁ ବାହାର କଲେ। ଗୋଟେ ଯୁବା ଯୁବତୀ, ପୁଅ ଝିଅ ବଡ଼ ବିବାହ ହେବାର ବୟସ ହେଲାଣି, ଯାଆନ୍ତୁ ସହରକୁ, କାମ କରନ୍ତୁ, ଯାହା ପଇସାର ଆବଶ୍ୟକ ପାଆନ୍ତୁ, କିନ୍ତୁ ପ୍ରଭୁଙ୍କ ନାମ ଧରି ଆପଣ ସର୍ଟକଟ ରାସ୍ତାରେ ପଇସା ପାଇବା ପାଇଁ ଆପଣ କୌଣସି ଭୁଲ ରାସ୍ତାରେ ଯାଆନ୍ତୁ ନାହିଁ। ଆଉ ଏମିତି ଭୟଙ୍କର ପାନିଶମେଣ୍ଟ ପ୍ରଭୁଙ୍କ ଦ୍ୱାରା ତାଙ୍କ ଜୀବନରେ ଯେ ମାନେ ତାଙ୍କୁ ଘରୁ ପୁରା ବାହାର କରିଦେଇଛନ୍ତି, ତାଙ୍କୁ କୋଉଠି ଜାଗା ନାହିଁ ତାକୁ। ଆଉ ପୂର୍ବରୁ କରୋନା ଆସିଥିଲା, ଆମେମାନେ ମାସ୍କ ୟୁଜ୍ କରୁଥିଲୁ ଆଉ ଅନ୍ୟାନ୍ୟ ବିଷୟ ଗୁଡ଼ାକ ୟୁଜ୍ କରୁଥିଲୁ। ଆଉ ଡକ୍ଟରମାନେ ବି ଆମମାନଙ୍କୁ କହୁଥିଲେ କି ଜାଗ୍ରତରେ ରୁହ, ଏମିତି ହୁଅ, ସେମିତି ହୁଅ। କିନ୍ତୁ କିଛି କିଛି ଲୋକମାନଙ୍କୁ ବି ଆଟାକ୍ସ ହେଇଗଲା, ସେମାନେ ମୃତ୍ୟୁ ଚାଲିଗଲେ। ଆପଣମାନଙ୍କୁ ଜଷ୍ଟ ବୁଝିବା ପାଇଁ ମୁଁ ଏକ୍ଜାମ୍ପଲ ଉଦାହରଣ ଦେଉଛି। ସେଇ ପ୍ରକାର ଆମ୍ଭେମାନେ ଟିକେ ଜାଗ୍ରତ ରହୁ, ଯେମିତିକି ଯେଉଁ ମଣ୍ଡଳୀରେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମଣିଷ କଲେ, ଆତ୍ମିକରେ ବଢ଼ାଇଲେ, ଆଶୀର୍ବାଦ କଲେ, ରାସ୍ତା ଦେଖେଇଲେ, ଆମମାନଙ୍କର ସୁଖ ଦୁଃଖରେ ସେ ମଣ୍ଡଳୀ ଠିଆ ହେଲେ, ସେ ପ୍ରଭୁ ଠିଆ ହେଲେ, ସେ ପ୍ରଭୁର ମଣ୍ଡଳୀକୁ ଆମେ ରେସପେକ୍ଟ ଦଉ, ଆଦର କରୁ, ସମ୍ମାନ ଦଉ, ପ୍ରେମ କରୁ। ମଣ୍ଡଳୀ ବିରୁଦ୍ଧରେ ଆମେ ଯେତେବେଳେ ପାପ କରୁଛୁ, କାର ବିରୁଦ୍ଧରେ ପାପ କଲା ସଦୃଶ?
ଯୀଶୁ ଖ୍ରୀଷ୍ଟଙ୍କର ବିରୁଦ୍ଧରେ ପାପ କଲା ସଦୃଶ। ଆଉ ଏଇ ପ୍ରକାର ପାନିଶମେଣ୍ଟ ତାଙ୍କୁ ଦିଆଯିବ। ଆଜି ଅନେକ ଲୋକ ଆମେ ପ୍ରଭୁ କରିଥିବା ସେଇ ଆଶୀର୍ବାଦ, ସେ ଅନୁଗ୍ରହ, ସେ ଦୁର୍ଘଟଣାରୁ, ରୋଗରୁ, ଅଭାବରୁ ଉଦ୍ଧାର କରି ଆସିଛନ୍ତି, କିନ୍ତୁ ଆଜି ଯାଏ ବି ଆମେ ସେଇ ପାପର ରାସ୍ତାରେ ଚାଲିଅଛୁ। ଆମେମାନେ ଦଣ୍ଡ ଯେମିତିକି ନ ପାଇବା, ତାଙ୍କରି ପ୍ରିୟ ପାତ୍ର ହେଇ ଆମେ ପରିବାର ହେଇ ପ୍ରିୟ ସନ୍ତାନ ସନ୍ତତି ଜୀବନ କାଟିବା, ଏହା ଆମେ ଚିନ୍ତା କରୁ। ଆଜି ବଳ ଅଛି, ଶକ୍ତି ଅଛି, ନାମ ଅଛି, ପଇସା ଅଛି, କାମ ଅଛି, ଏଇ ଉପରେ କେବେ ଡିପେଣ୍ଡ ହୁଅନ୍ତୁ ନାହିଁ। ଗୋଟେ ଦିନ ସବୁ ଧରିକି ବାହାରିଯିବେ। ଅନେକ ଲୋକମାନଙ୍କୁ ମୁଁ ଜାଣିଛି, ବଡ଼ ବଡ଼ ଗାଁରେ ଧନୀ ଲୋକମାନେ ଆଜି ସେମାନଙ୍କର ଘରେ ତରକାରୀ କିଣି ଖାଇବା ପାଇଁ ପଇସା ନାହିଁ, ରୋଜଗାର ନାହିଁ। ଆମେ କେବେ ଗୋଟେ ଚାକିରି ଉପରେ, ଗୋଟେ ବ୍ୟବସାୟ ଉପରେ, ଗୋଟେ ଟ୍ୟାଲେଣ୍ଟ ଉପରେ, ଗୋଟେ ପାଠପଢ଼ା ଉପରେ କିମ୍ବା ଗୋଟେ ବ୍ୟାଙ୍କ ବାଲାନ୍ସ ଉପରେ, ବ୍ୟବସାୟ ଉପରେ ଆମେ ଡିପେଣ୍ଡ ନ ରହୁ, ନିର୍ଭର ନ ରହୁ। ଅନେକ ଲୋକ ଏଇ ପ୍ରକାର ନିର୍ଭର ରହି ଅନେକ ଲୋକ ବିନଷ୍ଟ ହେଇଛନ୍ତି। ଆମର ବ୍ୟବସାୟ, ଆମର ଚାକିରି, ଆମର ପରିବାର, ଆମର ଟ୍ୟାଲେଣ୍ଟକୁ ଚଳେଇବା ପରମେଶ୍ୱର ଜଣେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଯେତେବେଳେ ସେ ଦେଇଛନ୍ତି, ସେ ନେବାଟା ବି ଜାଣିଛନ୍ତି। ଆଜି ଯୀଶୁ ଡାକୁଛନ୍ତି ଅନେକଙ୍କୁ, ମନ ପରିବର୍ତ୍ତନ କର, ମୁଁ ଆସୁଛି ଶୀଘ୍ର, ତୁ ପ୍ରସ୍ତୁତ ହେ, କାରଣ ଏଇ ଜଗତରେ ଅନେକ ଦଣ୍ଡ ଆସିବା ପାଇଁ ଯାଉଅଛି। ତତେ ମୁଁ ନେଇ ଚାଲିଯିବି, ତୁ ଏମିତି ଉଦ୍ଧାର ପାଇବ। ଆଜି କାହାର ମନ ନାହିଁ। ତୋର ପରିବାର ଯେମିତି ଉଦ୍ଧାର ପାଇବେ, ମନ ପରିବର୍ତ୍ତନ ହେଇ ତୁ ଚାଲ ମୋର ବାକ୍ୟ ଅନୁସାରେ। ଆଜି କାହାର ମନ ନାହିଁ। ଆଜି କେମିତି ଖାଇବା, କେମିତି ପିନ୍ଧିବା, କେମିତି ଏ ଜଗତର ଅନୁସାରେ ଚାଲିବା, ଆଜି ସମସ୍ତଙ୍କର ମସ୍ତକରେ ଶୈତାନ ଭରି ଦେଇଅଛି। ଆଜି ଲୋକମାନଙ୍କୁ ଆଜି ଯୀଶୁ ଖ୍ରୀଷ୍ଟଙ୍କର ଆଗାମୀ ଦିନ ପୂର୍ବେ ଏଇ ପ୍ରକାର ଘଟିବ, କାହାକୁ ଡର ଭୟ ନାହିଁ। ସେ ଧନୀ ବ୍ୟକ୍ତିଙ୍କର ପରିସ୍ଥିତି ଆମମାନଙ୍କୁ ନ ଆସୁ, କାହାର ଧନୀ ବ୍ୟକ୍ତିର ପରିସ୍ଥିତି ଆମମାନଙ୍କୁ ନ ଆସୁ। ସେ ଆଡ଼ମ୍ବରରେ ଥିଲେ, ମଲା ପରେ ଏ ପ୍ରକାର ଗୋଟେ ଜାଗା ଅଛି, ସେ ଜାଗାରେ ଏ ପ୍ରକାର ଦଣ୍ଡ ମିଳିବ ସେ ଜାଣିନଥିଲେ। ଆମେ ଈଶ୍ୱରଙ୍କର ବାକ୍ୟରୁ ଅନେକ ଜାଣିଛୁ, କିନ୍ତୁ ଆଜି ଅଜାଣତ ପରେ ଜୀବନ କାଟୁଛୁ। କେତେବେଳେ ଜୀବନ ଚାଲିଯିବ କେହି ଜାଣିନାହାନ୍ତି। ଯୀଶୁଙ୍କ ହସ୍ତରେ ଜୀବନ ପ୍ରାଣ ଅଛି। ଯଦି ଆମେ ଗର୍ବ କରିବା ତାହେଲେ ଗୋଟେ ଦିନ ବିନଷ୍ଟ ହେବା। ଯଦି ତାଙ୍କରି ବାକ୍ୟକୁ, ତାଙ୍କରି ମଣ୍ଡଳୀକୁ, ତାଙ୍କରି ଆଗାମୀ ଦିନକୁ, ପବିତ୍ରତାକୁ, ଆଶୀର୍ବାଦକୁ ତୁଚ୍ଛଜ୍ଞାନ କରିବା, ତାହେଲେ ଗୋଟେ ଦିନ ବିନଷ୍ଟ ହେବା। ମୁଁ ବି ଗୋଟେ ଦିନ 15 ବର୍ଷ ଯାଇ ଏ ଜଗତ ପାଇଁ ମୁଁ ଦୌଡ଼ୁଥିଲି, କେମିତି ଦରମା ମୋତେ ବଢ଼ିବ, ପ୍ରମୋସନ ହେବି, କେମିତି ମୋର ସ୍ୟାଲେରୀ ବଢ଼ିବ, କେମିତି ଭଲ ଖାଇବି ପିନ୍ଧିବି, କେମିତି ଦୁଇ ପଇସା କମେଇବି, ଘର ଗୋଟେ କିଣିବି, ଯାହା ଗୋଟେ କିଣିବି, ମୁଁ ବି ଧାଇଁ ବୁଲୁଥିଲି। ମୋ ପ୍ରିୟ ଭାଇ ଭଉଣୀମାନେ, ସେଇ 30,000 ଟଙ୍କାର ଦରମାକୁ ଲାଥ ମାରି ଆସିଛି, ମାନେ ଏ ଅନନ୍ତ ଜୀବନ ବାକ୍ୟ ମୋତେ ପରିବର୍ତ୍ତନ କରିବା ସକାଶୁ ଆଜି ମୁଁ ଏଇ ସ୍ଥାନରେ ଠିଆ ହେଇଅଛି। ଆଜି ଆମେ ଯଦି କୌଣସି ବସ୍ତୁ ପ୍ରତି ନିର୍ଭର ରଖିଛୁ, ଆଜି ଭଲ ଖାଇବା, ଟଙ୍କା ଆସୁଛି, ଇନକମ୍ ଆସୁଛି, ବ୍ୟାଙ୍କ ବାଲାନ୍ସ ଅଛି, ଅନେକ ଅଛି, କେବେ ବି ଆପଣମାନେ ତାହିଁରେ ନିର୍ଭର ରଖନ୍ତୁ ନାହିଁ, ଗୋଟେ ଦିନ ବିନଷ୍ଟ ହେବେ। ପ୍ରଭୁ ବିନା ଆମମାନଙ୍କୁ କେବେ ବିନଷ୍ଟ ହେବା ପାଇଁ ସେ ଦେବେ ନାହିଁ, କାରଣ ପରିବର୍ତ୍ତନ ହୋଇ ଫେରିବା ପାଇଁ ସେ ସୁଯୋଗ ସମୟ ଯେତେବେଳେ ଦେବେ, ପରିବର୍ତ୍ତନ ନ ହେବା ପ୍ରଥମେ ସେ ଦେଇଥିବା ସବୁ ଧରି ବାହାରିଯିବ, ଆଉ ତାର ପାଖକୁ ଯେମିତି କାନ୍ଦି କାନ୍ଦିକି ଯିବା ସେ ପରିସ୍ଥିତି ସେ କରିବ। ମୁଁ ଆପଣମାନଙ୍କୁ ଗୋଟେ ସାକ୍ଷ୍ୟ ଦେଇଥିଲି, ଆପଣମାନଙ୍କୁ ମନେ ଅଛି କି ନାହିଁ? ଗୋଟେ ପରିବାର, ମୁଁ ଯେତେବେଳେ ଓଡ଼ିଶାରେ ମୁଁ ପ୍ରେୟର ମିଟିଂକୁ ଯାଇଥିଲି, ପ୍ରେୟର ମିଟିଂ ସବୁ ସରିଲା ପରେ ସେମାନେ କାହା ଦ୍ୱାରା ଫୋନ୍ ନମ୍ବର ନେଇକି ମୁଁ ହାଇଦ୍ରାବାଦ ଆସିଗଲା ପରେ ଫୋନ୍ କଲେ ମୋତେ, ବାର ବାର ଫୋନ୍ କଲେ। ଗୋଟେ ଦିନ ସନ୍ଧ୍ୟାରେ ମୁଁ ଫୋନ୍ ଉଠେଇଲି, ଆଉ ତାଙ୍କେ କହିଲେ ଗୋଟିଏ ପଦ କି ପାଳକ ଆଜ୍ଞା, ଆମ ପରିବାର ପାଇଁ ପ୍ରାର୍ଥନା କର, ଆଜି ଆମେ ସମସ୍ତେ ସୁସାଇଡ୍ କରିଦେବୁ। କ'ଣ ସୁସାଇଡ୍ କରିଦେବୁ? ଦୁଇଟା ଝିଅମାନେ, ମୋ ସ୍ୱାମୀ ଏବଂ ମୁଁ, ଆମେ ମିଶିକି ଆଜି ତୁମେ ପ୍ରାର୍ଥନା କଲା ପରେ ପ୍ରଭୁଙ୍କୁ ଜଣାନ୍ତୁ, ଏବେ ତୁମର ପ୍ରାର୍ଥନା ସବୁ ସରିଲା ପରେ ଆମେ ନିଷ୍ପତ୍ତି ନେଇଛୁ କି ଆମେ ସୁସାଇଡ୍ କରିବୁ। କ'ଣ ହେଲା ମା? ନାଇଁ, ଋଣ ଉପରେ ଋଣ ହେଇଛୁ, ଘରକୁ ଲୋକମାନେ ଆସୁଛନ୍ତି, ମାଡ଼ି ବସିଛନ୍ତି, ଆଉ ଆମେମାନେ ଶାନ୍ତିରେ ରହିପାରୁନାହୁଁ, ଅଶାନ୍ତି, ବିଶୃଙ୍ଖଳା, ଆମମାନଙ୍କୁ ମରିଯିବା ପାଇଁ ଇଚ୍ଛା ଲାଗୁଛି, ଆମେ ମରିଯିବା, ଆମକୁ ତମେ ପ୍ରାର୍ଥନା କରିଦିଅ, ବାସ୍ ଯଥେଷ୍ଟ। ହଉ ଠିକ ଅଛି, ମରିଯା।
ଆପଣ ମରିଯାଆନ୍ତୁ, ଆପଣଙ୍କ ସ୍ୱାମୀ ମରିଯାଆନ୍ତୁ, ଆପଣଙ୍କର ଝିଅମାନେ ମରିଯାଆନ୍ତୁ, ମଲା ପରେ ନରକକୁ ଯାଆନ୍ତୁ, ନରକକୁ ଯାଆନ୍ତୁ। ଆଠାରୁ ଭୟଙ୍କର ଯୋଉ ପାନିଶମେଣ୍ଟ ଅଛି ନା, ଯାଆନ୍ତୁ। କ'ଣ କରିବ ଆଜ୍ଞା, ଏମିତି ଏମିତି ପରିସ୍ଥିତି। ଆପଣମାନେ ମୋ ସହିତ ପ୍ରାର୍ଥନା କରନ୍ତୁ, ଆପଣଙ୍କ ପାଇଁ ମୁଁ ପ୍ରାର୍ଥନା କରିବି। ପ୍ରାର୍ଥନା କଲା ପରେ କିଛି ବିଷୟ ଜଣା ପଡ଼ିଲା ଯେ ଯେତେବେଳେ ସେମାନଙ୍କୁ ପ୍ରଭୁ ଦୋକାନ ବାଡ଼ି ଦେଇଥିଲେ, ଅଦ୍ଭୁତ ରୂପେ ଶାଢ଼ୀ, ପୋଷାକ, ସୁନା ଗେହନା, ଟଙ୍କା ପଇସା ଆଶୀର୍ବାଦ କରୁଥିଲେ, କେବଳ ଦେଖାଣିଆ ପାଇଁ ଚର୍ଚ୍ଚକୁ ଯାଉଥିଲେ। ଆଉ ସେମାନେ ଗୀତ ହେଇଯାଇଥିବ, ବାକ୍ୟ ଚାଲିଥିବ, ସେ ସମୟରେ ଲୋକମାନେ ପୁରା ଭର୍ତ୍ତି ହେଇଥିବେ, ଦେଖିବେ କିଏ ସେ ପ୍ରକାର ଯାଉଥିଲେ। ମୁଁ ତାଙ୍କୁ କହିଲି ପ୍ରାର୍ଥନା ହେଲା ପରେ, ମାନେ ଆପଣମାନଙ୍କୁ ପ୍ରଭୁ ଆ ପୂର୍ବରୁ ବହୁତ ଆଶୀର୍ବାଦ କରିଥିଲେ, ସତ ନା ନାହିଁ? ନା ସତ। ଆପଣମାନେ ଟଙ୍କାରେ ଖେଳୁଥିଲେ, ସୁନା ଗେହନାରେ ଖେଳୁଥିଲେ, ପୋଷାକରେ ଖେଳୁଥିଲେ, ଖାଇବା ପିଇବାରେ ଖେଳୁଥିଲେ, ସତ ନା ନାହିଁ? ସତ। ଏବେ କାହିଁକି ଏମିତି ହେଇଛନ୍ତି? କାରଣ ତୁମର ଭୁଲ ହିଁ ତୁମକୁ ଆଜି ପାନିଶମେଣ୍ଟ ମିଳିଛି। ଆଉ ଥରେ ପ୍ରାର୍ଥନା କରିବା ଆସନ୍ତୁ, ପ୍ରଭୁ କ୍ଷମା ମାଗନ୍ତୁ, ମୋ ସହିତ ଆଣ୍ଠେଉନ୍ତୁ, ଆମେ ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ରାସ୍ତା ଦେଖେଇବେ। ଆଉ ଥରେ ପ୍ରାର୍ଥନା କଲୁ, ତାଙ୍କୁ କହିଲି ଆପଣମାନେ ସେଇଠି ରୁହନ୍ତୁ ନାହିଁ, ଆସିଯାଆନ୍ତୁ ହାଇଦ୍ରାବାଦ, ଆପଣଙ୍କୁ ଆମେ କାମ କୋଉଠି ହେଲେ ଆମେ ସେଟ୍ କରିକି ଦେବୁ, ଘର ବି ସେଟ୍ କରିଦେବୁ, ଆପଣମାନେ କାମ ଧାମ କରିକି ଋଣ ସୁଝନ୍ତୁ। ସେମାନେ ଜୀବନରେ କେବେ ସହରକୁ ଯାଇନାହାନ୍ତି, କୋଉଠିକୁ ଯାଇନାହାନ୍ତି। ଦିଟା ଦିଟା ଝିଅମାନେ, ଯୁବତୀ ଝିଅମାନେ ଅଛନ୍ତି, ଦୁଇଟା କଲେଜ ପଢ଼ିବା ଝିଅମାନେ, ସୁନ୍ଦର ଝିଅମାନେ। ଆଜ୍ଞା ଏବେ ତ ଆମେ କିଛି କହିପାରିବୁ ନାହିଁ, ଗୋଟେ ହପ୍ତା ସମୟ ଦିଅନ୍ତୁ, ଠିକ ଅଛି। ସେମାନେ କହିଲେ ଆଜ୍ଞା ଆମର ଗାଁ ଲୋକମାନେ ତିରୁପୁରରେ ଅଛନ୍ତି, ଆମେ ସେଇଠିକୁ ଯିବୁ, ଆପଣଙ୍କୁ ଆସି କାହିଁ ପଛ ଦେବୁ, ଏଇଠି ଆମ ମଣ୍ଡଳୀ ଅଛି, ଆପଣ ଆତ୍ମିକରେ ବଢ଼ିପାରିବେ, ଆମେ ଆପଣଙ୍କୁ କାମ ପଇସା ତ ଦେଇପାରିବୁ ନାହିଁ, କିଛି ଚାଉଳ ପତ୍ର ଆମେ କିଣିକି ଦେଇପାରିବୁ, କାମ ଆମେ ଆପଣଙ୍କ ପାଇଁ ଖୋଜି ଦେଇପାରିବୁ, ଆସନ୍ତୁ। ସେମାନେ ତିରୁପୁର ଗଲେ, ଆଜି 100ରୁ 80% ମାନେ ଋଣରୁ ମୁକ୍ତ ହେଲେ, କେବଳ 20% ଅଛି, ସେମାନେ ଆଜି ମୁକ୍ତ ହେଇକି ଶାନ୍ତିରେ ପ୍ରଭୁଙ୍କଠାରେ ବଢୁଛନ୍ତି। ମୁଁ କହିବାର କାରଣ କ'ଣ ମାନେ, ଯେତେବେଳେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି, ଅତିରିକ୍ତ ଗର୍ବ ହେବା, ଅତିରିକ୍ତ ଆମେ ନିଜର ଜ୍ଞାନରେ ଚାଲିବା, ପ୍ରଭୁ ଦେଇଥିବାଟା ବି ସବୁ